Hello everyone, welcome to Khabarpati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫାଇନାଲି ଆପଣମାନଙ୍କର OTET exam 2024ର ଆସିଯାଇଛି। ତ ଏହାର ଅନଲାଇନ୍ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ଏହାର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 6ରୁ। ତ ଯଥାଶୀଘ୍ର ଆପଣମାନେ ଏହାର ଅନଲାଇନ୍ କରିଦେବେ। ତ ସେଥିପାଇଁ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି। OTET ଏକ୍ଜାମ୍ର CDPର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଏକ ମକ୍ ଟେଷ୍ଟ 1 ନେଇକି ଆସିଛି। ତ ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ହରଲୋକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ତ ପ୍ରଶ୍ନ ପଚାରିଛି ପିଲାମାନେ, ହରଲୋକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି 2ରୁ 6 ବର୍ଷ, ବିରେ ଦେଇଛି 6ରୁ 10 ବର୍ଷ, ସିରେ ଦେଇଛି 2ରୁ 10 ବର୍ଷ ଆଉ ଡିରେ ଦେଇଛି 0ରୁ 6 ବର୍ଷ। ତ ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, 2ରୁ 6 ବର୍ଷ। 2ରୁ 6 ବର୍ଷ। ହରଲୋକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ହେଉଛି 2ରୁ 6 ବର୍ଷ। ସେ ବ୍ୟକ୍ତିର ବିକାଶ ପ୍ରକ୍ରିୟାକୁ ବୟସ ଅନୁସାରେ ଚାରି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ କ'ଣ? ସେଗୁଡ଼ିକ ହେଉଛି ଶୈଶବ ଅବସ୍ଥା, ମନେ ରଖିବେ, ଶୈଶବ ଅବସ୍ଥା, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ଏହି ଚାରି ଭାଗରେ ବିଭକ୍ତ କରିଛନ୍ତି ହରଲୋକ। ତ ଏବେ ଜାଣିବା ଶୈଶବ ଅବସ୍ଥାର ବୟସ ସୀମା କେତେ। ମନେ ରଖିବେ, ଶୈଶବ ଅବସ୍ଥାର ବୟସ ହେଉଛି ଜନ୍ମଠାରୁ 3 ବର୍ଷ। ମନେ ରଖିବେ, ଜନ୍ମଠାରୁ 3 ବର୍ଷ ଶୈଶବ ଅବସ୍ଥା। ଆଉ ବାଲ୍ୟ ଅବସ୍ଥାର ବୟସ ହେଉଛି 3ରୁ 12 ବର୍ଷ। 3ରୁ 12 ବର୍ଷ ହେଉଛି ବାଲ୍ୟାବସ୍ଥା। ଆମେ ଜାଣିବା କୈଶୋର ଅବସ୍ଥାର ବୟସ ସୀମା କେତେ। ମନେ ରଖିବେ, କୈଶୋର ଅବସ୍ଥାର ବୟସ ସୀମା ହେଉଛି 10ରୁ 19 ବର୍ଷ। 10ରୁ 19 ବର୍ଷ। ପରିଣତ ଅବସ୍ଥାର ବୟସ ସୀମା କେତେ? ମନେ ରଖିବେ, ପରିଣତ ଅବସ୍ଥାର ବୟସ ହେଉଛି 19ରୁ 60 ବର୍ଷ। 19ରୁ 60 ବର୍ଷ। ତ ଏଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ତ ଏଭଳିଆ କ୍ୱେଶ୍ଚନ୍ ଆସିଥାଉଛି OTET ଏକ୍ଜାମ୍ରେ, ତ ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, 2ରୁ 6 ବର୍ଷ ଆଦ୍ୟ ବାଲ୍ୟ ଅବସ୍ଥା ବୟସ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ପ୍ରଶ୍ନ ପଚାରିଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଦେଇଛି ସାକ୍ଷାତକାର, ସିରେ ଦେଇଛି ସ୍ୱପରୀକ୍ଷଣ, ଡିରେ ଦେଇଛି ଉପରୋକ୍ତ ସମସ୍ତ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ, ସାକ୍ଷାତକାର ପଦ୍ଧତି ଅବଲମ୍ବନ କରାଯାଇଥାଏ, ସ୍ୱପରୀକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ। ତ ଉପରୋକ୍ତ ସମସ୍ତ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ତ ପ୍ରଶ୍ନ ପଚାରିଛି, ବିକାଶର କେଉଁ ଅବସ୍ଥାରେ ଶିଶୁର ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଅପସନ୍ ଏରେ ଦେଇଛି ଶୈଶବ ଅବସ୍ଥା, ବିରେ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ସିରେ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା। ତ କେଉଁ ଅବସ୍ଥାରେ ଶିଶୁର ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥାରେ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରେ। ଏହାର ଆଦ୍ୟ ବାଲ୍ୟାବସ୍ଥାର ବିଭିନ୍ନ ଲକ୍ଷଣ ମଧ୍ୟରୁ ଗୋଟିଏ ଅଟେ। ମନେ ରଖିବେ, ଆଦ୍ୟ ବାଲ୍ୟାବସ୍ଥା।
ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଆପଣମାନେ ଜାଣିଛନ୍ତି, 2ରୁ 6 ବର୍ଷ, ମନେ ରଖିବେ। ତ ଶୈଶବ ଅବସ୍ଥା ବୟସ କେତେ? ଜନ୍ମଠାରୁ 3 ବର୍ଷ। ଆଉ ପ୍ରାନ୍ତ ବାଲ୍ୟାବସ୍ଥା, ଏହାର ହାରାହାରି ବୟସ ହେଉଛି, ପ୍ରାନ୍ତ ବାଲ୍ୟାବସ୍ଥା ହେଉଛି 3ରୁ 12 ବର୍ଷ, ମନେ ରଖିବେ। ଆଉ ପ୍ରାକ୍ କୈଶୋର ଅବସ୍ଥା ତ ଜାଣିଥିବେ, ପ୍ରାକ୍ କୈଶୋର ଅବସ୍ଥା ବୟସ ସୀମା ହେଉଛି 10ରୁ 14 ବର୍ଷ। ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତ ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଆଦ୍ୟ ବାଲ୍ୟାବସ୍ଥା। ବିକାଶର ଆଦ୍ୟ ବାଲ୍ୟାବସ୍ଥାର ଶିଶୁର ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ତ ପ୍ରଶ୍ନ ପଚାରିଛି, ଏଇ ଚାରିଟି ଅପସନ୍ରୁ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ତ ଦେଖିବା, ଅପସନ୍ ଏରେ ଦେଇଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିରେ ଦେଇଛି ବିକାଶ ସମାଜ କୈନ୍ଦ୍ରିକ ଅଟେ। ସିରେ ଦେଇଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ଡି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିକାଶର ନିୟମକୁ ବୁଝାଉଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏଇଟା ହେଉଛି ବିକାଶର ଏକ ନିୟମକୁ ବୁଝାଉଛି। ତ ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ ପିଲାମାନେ। ବିକାଶ ସମାଜ ଲକ୍ଷ୍ୟ କୈନ୍ଦ୍ରିକ ଅଟେ। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ଅଟେ। ଯଦି ହେଇଥାନ୍ତା, ସେଇଟା ବିକାଶର ନିୟମକୁ ବୁଝାଇଥାନ୍ତା, କିନ୍ତୁ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଦେଇଛି। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ କିଏ? ତ ପ୍ରଶ୍ନ ପଚାରିଛି, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଦେଇଛି ସ୍ପିୟରମ୍ୟାନ୍, ବିରେ ଦେଇଛି ଗାଲ୍ଟନ, ସିରେ ଦେଇଛି ବିନେ, ଡିରେ ଦେଇଛି ଟର୍ମାନ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ପିୟରମ୍ୟାନ୍। ବୁଦ୍ଧିର ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ସ୍ପିୟରମ୍ୟାନ୍, ମନେ ରଖିବେ, ସ୍ପିୟରମ୍ୟାନ୍। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଧାରଣା ଗଠନର ଠିକ୍ କର୍ମ ଅଟେ? ତ ଚାରୋଟି ଅପସନ୍ରୁ କେଉଁଟା ଧାରଣା ଗଠନ ଠିକ୍ କର୍ମ ଅଟେ? ଅପସନ୍ ଏରେ ଦେଇଛି ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ବିରେ ଦେଇଛି ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ। ସିରେ ଦେଇଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ, ପୃଥକୀକରଣ। ଡିରେ ଦେଇଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ତ କେଉଁଟା ଠିକ୍ ଅଛି? କେଉଁ ଧାରଣା ଗଠନରେ ଠିକ୍ ଅଛି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଅପସନ୍ ନମ୍ବର ସି। ଶିଶୁ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଆହରଣ କରିଥାଏ, ଇନ୍ଦ୍ରିୟାନୁଭୂତି। ତାପରେ ଆହରିତ ଜ୍ଞାନକୁ ସୂକ୍ଷ୍ମ ଭାବେ ଚିନ୍ତା କରେ, ସୂକ୍ଷ୍ମ ଭାବେ ଚିନ୍ତା କରେ। ତାପରେ, ସରି, ଅପସନ୍ ନମ୍ବର ଡି ଯିବ ପିଲାମାନେ, ଭୁଲ ଅଛି, ଅପସନ୍ ନମ୍ବର ଡି। ପ୍ରଥମେ କ'ଣ କରେ? ଇନ୍ଦ୍ରିୟାନୁଭୂତି ଜ୍ଞାନ ଆହରଣ କରିଥାଏ, ତାପରେ ସୂକ୍ଷ୍ମ ଭାବେ ଚିନ୍ତା କରେ, ସୂକ୍ଷ୍ମ ଭାବେ ଚିନ୍ତା କରେ, ତାପରେ ପୃଥକୀକରଣ କରେ, ତାପରେ ସିଦ୍ଧାନ୍ତରେ ଉପନୀତ ହୁଏ। ମନେ ରଖିବେ, ସିଦ୍ଧାନ୍ତୀକରଣ, ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ବିରେ ଦେଇଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ସିରେ ଦେଇଛି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଡିରେ ଦେଇଛି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ଦେବା ଦରକାର।
ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ଦିଆଯାଏ ଅନ୍ତର୍ନିବେଶୀ ଶିକ୍ଷାରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଅପସନ୍ ଏ କରିଦେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ନମ୍ବର 2ରେ ଦେଇଛି ଶ୍ରେଣୀ ପରୀକ୍ଷା ଖାତା ଦେଖା। ତ ଅପସନ୍ ଏ ଦେଇଛି କେବଳ 1, ବିରେ ଦେଇଛି କେବଳ 2, ଅପସନ୍ ସିରେ ଦେଇଛି ଉଭୟ ଏ ଓ ବି, ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୌଣସିଟି ନୁହେଁ, ଏମାନଙ୍କ ଭିତରୁ କେଉଁଟା ନୁହେଁ ହେଇଯିବ right answer option number D. Next. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବାଗ୍ରେ କ'ଣ ରହିଛି? ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବାଗ୍ରେ କ'ଣ ରହିଛି? ଅପସନ୍ ଏ ଦେଇଛି ମୌଖିକ ସଂକେତ, ବିରେ ଦେଇଛି ପ୍ରତ୍ୟକ୍ଷ ଅଭିଜ୍ଞତା, ସିରେ ଦେଇଛି ପରୋକ୍ଷ ଅଭିଜ୍ଞତା, ଡିରେ ଦେଇଛି ଦୃଶ୍ୟ ସଂକେତ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୌଖିକ ସଂକେତ। ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ ରହିଛି ମୌଖିକ ସଂକେତ ରହିଛି, ତାପରେ ଦୃଶ୍ୟ ସଂକେତ, ତାପରେ ରହୁଛି ରେଡ଼ିଓ ରହିଛି, ତାପରେ ଟେପ୍ ରେକର୍ଡ଼ର, ସ୍ଥିର ଚିତ୍ର ରହିଛି, ଚଳଚ୍ଚିତ୍ର ମଧ୍ୟ ରହିଛି, ପ୍ରଦର୍ଶିତ ବସ୍ତୁ ରହିଛି, ପରିଭ୍ରମଣ ରହିଛି, ନାଟକାଭିନୟ ରହିଛି, ପରୋକ୍ଷ ଅଭିଜ୍ଞତା, ତାପରେ ପରୋକ୍ଷ ଅଭିଜ୍ଞତା, ତାପରେ ପ୍ରତ୍ୟକ୍ଷ ଅଭିଜ୍ଞତା ରହିଛି। ତ ସର୍ବପ୍ରଥମେ ରହିଛି ମୌଖିକ ସଂକେତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପ୍ରକ୍ଷେପଣ ଉପକରଣ? ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ପ୍ରକ୍ଷେପଣ ଉପକରଣ? ଅପସନ୍ ଏରେ ଦେଇଛି କଳାପଟା, ବିରେ ଦେଇଛି ଫ୍ଲାନେଲ୍ ବୋର୍ଡ଼, ସିରେ ଦେଇଛି ଏପିଡାସ୍କୋପ୍, ଡିରେ ଦେଇଛି ମଡ଼େଲ। ତ ପ୍ରଶ୍ନ ପଚାରିଛି, ତ କେଉଁଟା ଗୋଟେ ପ୍ରକ୍ଷେପଣ ଉପକରଣ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏପିଡାସ୍କୋପ୍। ଏପିଡାସ୍କୋପ୍ ହେଉଛି ଗୋଟିଏ ପ୍ରକ୍ଷେପଣ ଉପକରଣ। ଆଉ କ'ଣ କ'ଣ ପ୍ରକ୍ଷେପଣ ଉପକରଣ ରହିଥାଉଛି? ପ୍ରକ୍ଷେପଣ ଉପକରଣ ମନେ ରଖିବେ, ଏପିଡାସ୍କୋପ୍ ହେଇଗଲା, ଚଳଚ୍ଚିତ୍ର, ତାପରେ ରହୁଛି ଟିଭି, କମ୍ପ୍ୟୁଟର, ତାର କ'ଣ ଅଛି ସ୍ଲାଇଡ୍ ମଧ୍ୟ ରହିଛି ପ୍ରକ୍ଷେପଣ ଉପକରଣ। ତାପରେ ରହିଛି ପ୍ରୋଜେକ୍ଟର। ମନେ ରଖିବେ କ'ଣ କ'ଣ? ଏପିଡାସ୍କୋପ୍, ଚଳଚ୍ଚିତ୍ର, ଟିଭି, କମ୍ପ୍ୟୁଟର, ସ୍ଲାଇଡ୍, ପ୍ରୋଜେକ୍ଟର, ଏସବୁ ହେଉଛି ପ୍ରକ୍ଷେପଣ ଉପକରଣ, ମନେ ରଖିବେ। ତ କଳାପଟା କ'ଣ, କେଉଁ ଉପକରଣ କଳାପଟା? ମନେ ରଖିବେ, କଳାପଟା ହେଉଛି ପ୍ରଦର୍ଶନ ଉପକରଣ, ପ୍ରଦର୍ଶନ ଉପକରଣ କଳାପଟା ହେଇଗଲା। ତାପରେ ଫ୍ଲାନେଲ୍ ବୋର୍ଡ଼ ମଧ୍ୟ, ଏଇଟା ମଧ୍ୟ ପ୍ରଦର୍ଶନ ଉପକରଣ। ସମ୍ବାଦ ପରିବେଷଣ ପଟା ହେଉଛି ପ୍ରଦର୍ଶନ ଉପକରଣ। କିନ୍ତୁ ମଡ଼େଲ କ'ଣ? ମଡ଼େଲ ହେଉଛି ଦୃଶ୍ୟ ଉପକରଣ, ମନେ ରଖିବେ, ଦୃଶ୍ୟ ଉପକରଣ। ମଡ଼େଲ ହେଉଛି ଦୃଶ୍ୟ ଉପକରଣ, ମନେ ରଖିବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତ କ'ଣ ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଅପସନ୍ ଏ ଦେଇଛି କୌଶଳ ହାସଲ କରିବା ପାଇଁ ନା ତଥ୍ୟ ସଂଗ୍ରହ କରିବା ପାଇଁ ନା ପାଠ ମନେ ରଖିବା ପାଇଁ ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ତ ପ୍ରଶ୍ନ ପଚାରିଛି କ'ଣ ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ବୋଲି ପ୍ରଶ୍ନ ପଚାରିଛି, କ'ଣ ପାଇଁ? ମନେ ରଖିବେ ଅପସନ୍ ନମ୍ବର ଡି, ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ମନେ ରଖିବେ, କାର୍ଯ୍ୟକରି ସିଦ୍ଧାନ୍ତରେ ପହଞ୍ଚିବା ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ। ପ୍ରଯତ୍ନ ପ୍ରମାଦ ଦ୍ୱାରା ଶିକ୍ଷାର୍ଥୀ ଅନୁସିଦ୍ଧାନ୍ତରେ ପହଞ୍ଚିଥିବାରୁ ଏହି ତତ୍ତ୍ୱ ଅଧିକ ଫଳପ୍ରଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ତ ପ୍ରଶ୍ନ ପଚାରିଛି ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? କ୍ରିୟାତ୍ମକ ଅନୁକରଣ ନା ଜ୍ଞାତ ଅନୁକରଣ ନା ଅଜ୍ଞାତ ଅନୁକରଣ ନା ସହାନୁଭୂତି ଅନୁକରଣ? ଅଭିନୟ ଏଇଟା ହେଉଛି ଜ୍ଞାତ ଅନୁକରଣ, ମନେ ରଖିବେ, ଜ୍ଞାତ ଅନୁକରଣ। ଅଭିନୟ ଗୋଟେ ହେଉଛି ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ କ'ଣ? ଜାଣିଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଆମେ କହିବା ଜ୍ଞାତ ଅନୁକରଣ କୁହାଯାଏ। ଯେମିତିକି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କର ପୋଷାକ ପିନ୍ଧା ଶୈଳୀ, କଥାବାର୍ତ୍ତା ବା ଭାଷଣ, ଅଭିନୟ ବା ସଙ୍ଗୀତ କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଇଥାଏ। ତାକୁ ଆମେ କହିବା ଜ୍ଞାତ ଅନୁକରଣ। ତ ଅଭିନୟ ହେଉଛି ଗୋଟେ ଜ୍ଞାତ ଅନୁକରଣ, ମନେ ରଖିବେ। ଏବେ ଆମେ ଜାଣିବା କ୍ରିୟାତ୍ମକ ଅନୁକରଣ କ'ଣ। କ୍ରିୟାତ୍ମକ ଅନୁକରଣ କ'ଣ? ଜଣେ ବ୍ୟକ୍ତି ଦେଖାଯାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ ଆମେ କହିବା କ୍ରିୟାତ୍ମକ ଅନୁକରଣ କୁହାଯାଏ। ମନେକର ଏକ୍ଜାମ୍ପଲ୍, କ୍ରିୟାତ୍ମକ ଅନୁକରଣର ଏକ୍ଜାମ୍ପଲ୍, ଜଣେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ହାତ ଉଠାନ୍ତି। ଜଣେ ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରନ୍ତି। ତ ଆମେ ସେଇଟା କହିବା କ୍ରିୟାତ୍ମକ ଅନୁକରଣର ଏକ ଉଦାହରଣ, ମନେ ରଖିବେ। ଏବେ ଆମେ ଜାଣିବା ଅଜ୍ଞାତ ଅନୁକରଣ କ'ଣ। ଏଇଟା ମଧ୍ୟ ଜାଣି ରଖ, ବାରମ୍ବାର ଏକ୍ଜାମ୍ରେ ଆସିଥାଉଛି। ଅଜ୍ଞାତ ଅନୁକରଣ କ'ଣ? ନିଜ ଅଜାଣତରେ ଆମେ ଅନ୍ୟମାନଙ୍କୁ ଅନୁକରଣ କରିଥାଉ, ତାକୁ ଆମେ କହିବା ଅଜ୍ଞାତ ଅନୁକରଣ କୁହାଯାଏ। ଅଜ୍ଞାତ ଅନୁକରଣ ହେଉଛି ନିଜ ଅଜାଣତରେ ଆମେ ଅନ୍ୟମାନଙ୍କୁ ଅନୁକରଣ କରିଥାଉ, ତାକୁ ଆମେ କହିବା ଅଜ୍ଞାତ ଅନୁକରଣ। ତ ସେମିତି ଜାଣିବା ସହାନୁଭୂତି ଅନୁକରଣ। ସହାନୁଭୂତି ଅନୁକରଣ କ'ଣ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅନ୍ୟ ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ। ତ ସେଇଟା ଆମେ କହିବା ସହାନୁଭୂତି ସୂଚକ ଅନୁକରଣ, ମନେ ରଖିବେ। ତ ଏଇ ଚାରିଟି ଯାକ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ଏ ପରିବେଶ ଉପରେ ନା ପର୍ଯ୍ୟବେକ୍ଷଣ ଉପରେ ନା ପରିଭ୍ରମଣ ଉପରେ ନା ପରିପକ୍ୱନ ଉପରେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରିପକ୍ୱନ ଉପରେ। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ ପରିପକ୍ୱନ ଉପରେ ନିର୍ଭର କରିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ ନା ଶିକ୍ଷଣ ଅସୁବିଧା ଦୂରୀକରଣ ନା ପର୍ଯ୍ୟାପ୍ତ ସମୟ ନା ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପାରଦର୍ଶିତା ଶିକ୍ଷଣ ପାଇଁ ସୁସଂଗଠିତ ପାଠଦାନ ଆବଶ୍ୟକ, ଶିକ୍ଷଣ ଅସୁବିଧା ଦୂରୀକରଣ ମଧ୍ୟ ଆବଶ୍ୟକ, ପର୍ଯ୍ୟାପ୍ତ ସମୟ ମଧ୍ୟ ଆବଶ୍ୟକ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ତ ପ୍ରଶ୍ନ ପଚାରିଛି, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଅପସନ୍ ଏରେ ଦେଇଛି ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ବିରେ ଦେଇଛି ଶିକ୍ଷଣ ସମସ୍ୟା, ସିରେ ଦେଇଛି ପାରିବାରିକ ସମସ୍ୟା, ଅପସନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ମନେ ରଖିବେ ସବୁ ଯାକ। ତ ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଏହି ପଦ୍ଧତି ଅଧିକ ଫଳପ୍ରଦ ଅଟେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ତ ପ୍ରଶ୍ନ ପଚାରିଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ତ ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଏକ ସମ୍ପର୍କ। ବିରେ ଦେଇଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ହଁ, ଏଇଟା ମଧ୍ୟ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଏକ ସମ୍ପର୍କ। ସିରେ ଦେଇଛି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ତ ଏଇଟା ମଧ୍ୟ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଏକ ସମ୍ପର୍କିତ। କିନ୍ତୁ ଡିରେ ଦେଇଛି ଦେଖନ୍ତୁ, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କିନ୍ତୁ ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମ୍ପର୍କିତ ନୁହେଁ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କିନ୍ତୁ ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମ୍ପର୍କିତ ନୁହେଁ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଅପସନ୍ ଏରେ ଦେଇଛି ପ୍ରଥମରୁ ତୃତୀୟ ନା, ବିରେ ଦେଇଛି ପ୍ରଥମରୁ ପଞ୍ଚମ ନା, ସିରେ ଦେଇଛି ପ୍ରଥମରୁ ସପ୍ତମ ନା, ଡିରେ ଦେଇଛି ପ୍ରଥମରୁ ଅଷ୍ଟମ। କେଉଁଟା ହେବ ରାଇଟ୍ ଆନ୍ସର୍? ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷାକୁ ବୁଝାଉଛି। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ପ୍ରଥମରୁ ଅଷ୍ଟମ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଏ ଦେଇଛି ଥର୍ନଡାଇକ୍, ବିରେ ଦେଇଛି କହଲର, ସିରେ ଦେଇଛି କଫ୍କା, ଡିରେ ଦେଇଛି ପାଭଲଭ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାଭଲଭ। ଅନୁବନ୍ଧ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ଏହି ତତ୍ପର ଅନ୍ୟ ନାମ କ'ଣ ପିଲାମାନେ? ଏହି ତତ୍ପର ଅନ୍ୟ ନାମ କ'ଣ? ମନେ ରଖିବେ, ସାପେକ୍ଷ ପ୍ରତିବର୍ତ୍ତ। ମନେ ରଖିବେ, ଅନୁବନ୍ଧ ଶିକ୍ଷଣର ତତ୍ପର ଅନ୍ୟ ନାମ ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ବାକ୍ୟ ପୂର୍ତ୍ତି, ବିରେ ଦେଇଛି ସତ୍ୟାସତ୍ୟ, ସିରେ ଦେଇଛି ପଦମେଳନ, ଡିରେ ଦେଇଛି ବହୁ ବିକଳ୍ପ। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାକ୍ୟପୂର୍ତ୍ତି। ବାକ୍ୟପୂର୍ତ୍ତିଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ, କାରଣ ଏହି ପ୍ରଶ୍ନରେ ଉତ୍ତର ଦିଆଯାଇନଥାଏ, ପରୀକ୍ଷାର୍ଥୀ ନିଜ ମନରୁ ଉତ୍ତର ଲେଖେ। ମନେ ରଖିବେ, ସେଥିପାଇଁ ଅଭିଜ୍ଞାନ ପରୀକ୍ଷଣ ନୁହେଁ ବାକ୍ୟପୂର୍ତ୍ତି। ମନେ ରଖିବେ, ବାକ୍ୟପୂର୍ତ୍ତି ଅଭିଜ୍ଞାନ ପରୀକ୍ଷଣ ନୁହେଁ, କାରଣ ଏହି ପ୍ରଶ୍ନରେ ଉତ୍ତର ଦିଆଯାଇନଥାଏ, ପରୀକ୍ଷାର୍ଥୀ ନିଜ ମନରୁ ଉତ୍ତର ଲେଖିଥାଏ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନକୁ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ପେଡାଗୋଜି କାହାକୁ କୁହାଯାଏ ପ୍ରଶ୍ନ ପଚାରିଛି। ମନେ ରଖିବେ, ପେଡାଗୋଜିକୁ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ କୁହାଯାଏ। ମନେ ରଖିବେ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ କୁହାଯାଏ, ଅପସନ୍ ନମ୍ବର ସି। ଏହି ବିଜ୍ଞାନ ଛୋଟ ଛୋଟ ପିଲାଙ୍କୁ କିପରି ସଫଳ ଭାବେ ଶିକ୍ଷା ଦିଆଯାଇପାରିବ ତାହା ଦର୍ଶାଯାଇଥାଏ। ମନେ ରଖିବେ, ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ କହିବା ଆମେ ପେଡାଗୋଜି କହିବା। ଏହି ବିଜ୍ଞାନ ଛୋଟ ଛୋଟ ପିଲାଙ୍କୁ କିପରି ସଫଳ ଭାବେ ଶିକ୍ଷା ଦିଆଯାଇପାରିବ ତାହା ଏଥିରେ ଦର୍ଶାଯାଇଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶିକ୍ଷଣକୁ ବୁଝାଉ ନାହିଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ବିରେ ଦେଇଛି ଅନୁକରଣ, ସିରେ ଦେଇଛି ଆବିଷ୍କାର, ଡିରେ ଦେଇଛି ପ୍ରଶିକ୍ଷଣ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶିକ୍ଷଣ। ପିଲାମାନେ, ପ୍ରଶିକ୍ଷଣ କିନ୍ତୁ ଶିକ୍ଷଣ ପଦ୍ଧତି ନୁହେଁ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍ ବୋଲି ଦେଇଛି, ବାଛିବା। ଅପସନ୍ ଏ, ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ବିରେ ଦେଇଛି ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ସିରେ ଦେଇଛି ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଡିରେ ଦେଇଛି ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତ କେଉଁଟା ଠିକ୍ ଅଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ତ ଆମେ ଓଟିଇଟି ଏକ୍ଜାମ୍ ଦେଉଛୁ, ତ ଏଇଟା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଅପସନ୍ ଏ ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ। ଏଇଟା ହେଉଛି ବ୍ୟବସ୍ଥାନ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣ କେତେ? ଅପସନ୍ ଏରେ ଦେଇଛି 60ରୁ କମ୍, ବିରେ ଦେଇଛି 60ରୁ 80 ମଧ୍ୟରେ, ସିରେ ଦେଇଛି 90ରୁ 110 ମଧ୍ୟରେ, ଡିରେ ଦେଇଛି 110ରୁ ଅଧିକ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ ବୋଲି ପ୍ରଶ୍ନ ପଚାରିଛି। କେତେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 60ରୁ 80 ମଧ୍ୟରେ। ଯେଉଁ ଶିକ୍ଷାର୍ଥୀମାନଙ୍କ ବୁଦ୍ଧ୍ୟାଙ୍କ 60ରୁ 80 ମଧ୍ୟରେ ଥାଏ, ସେମାନଙ୍କୁ ମନ୍ଥରଗାମୀ ଶିକ୍ଷାର୍ଥୀ କୁହାଯାଏ। ଏମାନଙ୍କର ବୁଦ୍ଧ୍ୟାଙ୍କର କମ୍ ଥିବାରୁ ସେମାନେ ଧୀର ଗତିରେ ଶିଖିଥାନ୍ତି। ମନେ ରଖିବେ। ତ ଆମେ ଜାଣିବା 90ରୁ 110 ମଧ୍ୟରେ କିଭଳି ବୁଦ୍ଧିଆ କୁହାଯାଏ। ମନେ ରଖିବେ, ସାଧାରଣ। ମନେ ରଖିବେ, ସାଧାରଣ ବୁଦ୍ଧି କୁହାଯାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। 90ରୁ 110 ମଧ୍ୟରେ ଥିଲେ ସାଧାରଣ ବୁଦ୍ଧି କୁହାଯାଏ। ତ 110ରୁ 120 ଯଦି ଥିବ, କିଭଳି ବୁଦ୍ଧିଆ କୁହାଯିବ? ବେଶୀ ବୁଦ୍ଧି। ମନେ ରଖିବେ, ବେଶୀ ବୁଦ୍ଧି। 90ରୁ 110 ଥିଲେ କିଭଳି ବୁଦ୍ଧି କୁହାଯିବ? ସାଧାରଣ ବୁଦ୍ଧି। 110ରୁ 120 କିଭଳି ବୁଦ୍ଧିଆ କୁହାଯିବ? ବେଶୀ ବୁଦ୍ଧି। ମନେ ରଖିବେ। ଆଉ ଜାଣି ରଖ, 120ରୁ 140, 120ରୁ 140 ଯଦି ଥିବ, ତାକୁ କିଭଳି ବୁଦ୍ଧି କୁହାଯାଏ? ଶ୍ରେଷ୍ଠ ବୁଦ୍ଧି। ମନେ ରଖିବେ। ତାପରେ 140ରୁ ଅଧିକ ଯଦି ଥିବ, ତାକୁ ଆମେ କହିବା ଅସାଧାରଣ ବୁଦ୍ଧି। ଆଉ 130ରୁ ଅଧିକ ଯଦି ଥିବ, ପ୍ରତିଭାଶାଳୀ ବୁଦ୍ଧି କୁହାଯାଏ। ଆଉ ମନେ ରଖ, 80ରୁ 90, 80ରୁ 90 ଯଦି ଥିବ, ତାକୁ କିଭଳି ବୁଦ୍ଧି କୁହାଯିବ? ମନେ ରଖିବେ, ସାମାନ୍ୟ ବୁଦ୍ଧି। ତ ଇମ୍ପୋର୍ଟାଣ୍ଟ ରହୁଛି, ଏସବୁ ମନେ ରଖିବା ଦରକାର, କାହିଁକିନା ବାରମ୍ବାର ଏଭଳି କ୍ୱେଶ୍ଚନ୍ ଆସିଥାଉଛି OTET ଏକ୍ଜାମ୍ରେ। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ଶିକ୍ଷା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏରେ ଦେଇଛି ଉଭୟ ଶ୍ରେଣୀ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ତ ଏଇଟା ହେବ ନାହିଁ, ଭୁଲ ଅଛି। ଏଇଟା ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଏକ ଶିକ୍ଷକଙ୍କର କାମ ନୁହେଁ ଏଇଟା। ବିରେ ଦେଇଛି ଦେଖନ୍ତୁ, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି କରିବେ। ତ ଏଇଟା ମଧ୍ୟ ନୁହେଁ। ଅପସନ୍ ସିରେ ଦେଇଛି ଦେଖନ୍ତୁ, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼େଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼େଇବେ। ହଁ, ଏଇଟା ହେଉଛି ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଏଇଟା ଗୋଟେ ଆବଶ୍ୟକ କରିବା ଉଚିତ। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁ ଏକ କୋମଳ ଚାରା ଗଛ ସାଦୃଶ୍ୟ, ଏହା କାହାର ମତ? ଶିଶୁ ଏକ କୋମଳ ଚାରା ଗଛ ସାଦୃଶ୍ୟ, ଏହାର କାହାର ମତ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫ୍ରୋବେଲ୍। ଫ୍ରୋବେଲ୍ ହେଉଛି ଶିଶୁ ଏକ କୋମଳ ଚାରା ଗଛ ସାଦୃଶ୍ୟର ଏକ ତାର ମତ। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏରେ ଦେଇଛି ମାନସିକ ବୟସ ପ୍ରକୃତ ବୟସ, ବିରେ ଦେଇଛି ମାନସିକ ବୟସ ପ୍ରକୃତ ବୟସ, ସିରେ ଦେଇଛି ମାନସିକ ବୟସ ପ୍ରକୃତ ବୟସ, ଅପସନ୍ ଡି କୌଣସିଟି ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାନସିକ ବୟସ ଦେନ୍ ପ୍ରକୃତ ବୟସ ହେଇଯିବ right answer, option number C. Next, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଭୟ ପାଠ୍ୟକ୍ରମ ଓ ସ୍ୱପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଅପସନ୍ ଏରେ ଦେଇଛି ଗଠନମୂଳକ, ବିରେ ଦେଇଛି ନିଦାନାତ୍ମକ, ସିରେ ଦେଇଛି ସଂବ୍ୟାପକ, ଡିରେ ଦେଇଛି ସମାପନ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଂବ୍ୟାପକ। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି?
ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ କେଉଁ ମନସ୍ତତ୍ଵବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାର ଠିକ୍ ଯୋଡ଼ି ବାଛିବା ଆମେ। ତ ମନେ ରଖିବେ, କେଉଁଟା ହେବ ରାଇଟ୍ ଆନ୍ସର୍ ଚାରିଟି ଅପସନ୍ରୁ? ଅପସନ୍ ଏ ରହିଛି କହଲର ସିମ୍ପାଞ୍ଜି। ତ ହଁ, ଠିକ୍ ଅଛି, ଏଇଟା କହଲର ସିମ୍ପାଞ୍ଜି, ଯେଉଁଟାକି ସିମ୍ପାଞ୍ଜିକୁ ପଶୁ ଉପରେ ପରୀକ୍ଷା କରିଥିଲେ। ତ ଅପସନ୍ ବି ଦେଇଛି ଥର୍ନଡାଇକ୍। ଥର୍ନଡାଇକ୍ କାହା ଉପରେ, କାହାକୁ ପରୀକ୍ଷା କରୁଥିଲେ? ମନେ ରଖିବେ, ଥର୍ନଡାଇକ୍ ବିରାଡ଼ି ଓ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ପାଭଲଭ କାହାକୁ ନେଇ ପରୀକ୍ଷା କରୁଥିଲେ? କୁକୁରକୁ ନେଇ। ସ୍କିନର କାହାକୁ ନେଇ ପରୀକ୍ଷା କରୁଥିଲେ? ମୂଷାକୁ ନେଇ, ଗୋଟିଏ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ତ ତିନିଟା ଯାକ ଭୁଲ ଅଛି ଏଇଟା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କହଲର ସିମ୍ପାଞ୍ଜି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? ଅପସନ୍ ଏରେ ଦେଇଛି ବିକ୍ଷିପ୍ତ ଚିନ୍ତନ, ବିରେ ଦେଇଛି ନିଦାନାତ୍ମକ, ସିରେ ଦେଇଛି କେନ୍ଦ୍ରାଭିମୁଖୀ ଚିନ୍ତନ, ଡିରେ ଦେଇଛି କ୍ରିୟାକଳାପ ଭିତ୍ତିକ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନ ମୂଳକ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି option number A. Thank you ପିଲାମାନେ।